ରାଜନଗରର ପ୍ରସିଦ୍ଧ ଶକ୍ତିପୀଠ ସାତଭାୟାର ପଞ୍ଚୁବରାହୀ ମନ୍ଦିରରୁ ଚୋରି। ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାଙ୍କ ସମସ୍ତ ଅଳଙ୍କାର ସହିତ ହୁଣ୍ଡିରେ ଥିବା ଟଙ୍କା ପଇସାକୁ ଦୁର୍ବୃତ୍ତ ଚୋରି କରିନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ମାଙ୍କ ମନ୍ଦିରରୁ ପ୍ରଥମ ଥର ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ରାଜନଗର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜନଗର ପୋଲିସ ଆରମ୍ଭ କରିଛି ତଦନ୍ତ। ରାଜନଗର ପ୍ରସିଦ୍ଧ ଶକ୍ତିପୀଠ ସାତଭାୟାର ପଞ୍ଚୁବରାହୀ ମନ୍ଦିରରୁ ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାଙ୍କ ସମସ୍ତ ଅଳଙ୍କାର ସହିତ ହୁଣ୍ଡିରେ ଥିବା ଟଙ୍କା ପଇସାକୁ ଦୁର୍ବୃତ୍ତ ଚୋରି କରିନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ମାଙ୍କ ମନ୍ଦିରରୁ ପ୍ରଥମ ଥର ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ରାଜନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି, ଛାନଭିନ ମଧ୍ୟ ଚଳାଇଛି। ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।